ଇନ୍ଦିରା ନନ୍ଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇନା ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୋସିଆଲ ମିଡ଼ିଆ ବିଜେଡ଼ି। ଦେଖନ୍ତୁ, ଆଜି ଗୋଟେ ଜୟପୁରରେ ଇତିହାସ ରଚୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଚାହେଁ କି ଜୟପୁର ପାଇଁ ପ୍ରଥମେ ଗୋଟେ ମହିଳା ପ୍ରାର୍ଥୀ ଦେଇଛନ୍ତି ବିଜୁ ଜନତା ଦଳ ପାଇଁ। ଆପଣ ଦେଖୁଥିବେ, ଜନସମୁଦ୍ର ବର୍ତ୍ତମାନ ଇନ୍ଦିରା ନନ୍ଦଙ୍କ ସପୋର୍ଟରେ ବାହାରୁଛନ୍ତି ଏବଂ ଏ ବର୍ଷ ଇତିହାସ ରଚିବ ଜୟପୁର ଇତିହାସରେ ଡକ୍ଟର ଇନ୍ଦିରା ନନ୍ଦ। ଆପଣ ଦେଖୁଥିବେ, 15,000ରୁ 20,000 ଥିବେ, ସେଇଥିରୁ 70% ମହିଳା ଥିବେ। କାରଣ ଜଣେ ମୁଖ୍ୟମନ୍ତ୍ରୀ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି, ତେଣୁ ତାଙ୍କର ସମର୍ଥକ ପାଇଁ ମହିଳାମାନେ ଅତି ଉତ୍ସାହିତ ଭାବରେ ପୁରା ନିଜ ସ୍ୱ ଇଚ୍ଛାରେ ବାହାରିଛନ୍ତି। ମହିଳା ଅସଂଖ୍ୟ ଦେଖୁଥିବେ, ମହିଳାମାନଙ୍କର ଜନସମୁଦ୍ର ଦେଖିପାରୁଥିବେ ଜୟପୁର ନିର୍ବାଚନ ମଣ୍ଡଳୀ ସାରା। ଏ ପରିବର୍ତ୍ତନ ହେବ। ଏ ବର୍ଷର ନାରା ହେଉଛି ଜୟ ଜୟପୁର, ଜୟ ଇନ୍ଦିରା ନନ୍ଦ।
ମିଶ୍ର। ଦେଖନ୍ତୁ, ଯେହେତୁ ଜୟପୁରରେ ଗୋଟେ ଇତିହାସ ରଚିଲା ଭଳି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମହିଳାକୁ ଦେଇଛନ୍ତି, ସେଥିପାଇଁ ଆମେ ମହିଳାମାନେ ଆଜି ବହୁତ ଖୁସି ଅଛୁ। ଆଉ ଅଧିକରୁ ଅଧିକ ଚେଷ୍ଟା କରୁଛୁ ଆଜି ନମିନେସନ୍ ଫାଇଲ୍ କରିବା ପାଇଁ ଗଲାବେଳେ ଅଧିକରୁ ଅଧିକ ମହିଳା ଆମେ ସେଠି ଯୋଗଦାନ କରିକି ଭାଉଜଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛୁ। ଯେଉଁ ସଶକ୍ତ କରିଛନ୍ତି ନାରୀ ଶକ୍ତିକୁ, ଆମେ ସେ ଜିନିଷକୁ ଆଜି ସମସ୍ତଙ୍କ ସାମ୍ନାରେ ଦେଖାଇ ଦେବାକୁ ଚାହୁଁଛୁ ଯେ ନାରୀ କେବେ ବି ପଛୁଆ ନୁହେଁ। ଆଉ ଏଇଠି MP, MLA ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ ନାରୀକୁ ଦେଇଛନ୍ତି, ସେଥିପାଇଁ ଆମେ ନାରୀମାନେ ମହିଳାମାନେ ବହୁତ ଖୁସି। ଦେଖନ୍ତୁ, ନାରୀମାନେ ତ ଏଇଟା ଆମେ ଅଧିକରୁ ଅଧିକ ଚେଷ୍ଟା କରୁଛୁ, ନାରୀମାନଙ୍କର ଭୋଟରେ ହିଁ ସେ ଅଧିକ। ଆଜି ଜୟପୁରରେ କୁହନ୍ତୁ କି ବାହାରେ ଓଡ଼ିଶାରେ ଯେଉଁଠି ବି କୁହନ୍ତୁ, ନାରୀକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଠି ଆମେ ନିଶ୍ଚିତ ଭାବରେ ନାରୀମାନେ ଏକ ହେଇକି ଅଛୁ, ଏକଜୁଟ ହେଇକି ଅଛୁ। ଯେଉଁ ଘର କୋଣରେ ବସିକି ରହିଥିଲୁ, ଆଜି ବାହାରକୁ ବାହାରି ପାରୁଛୁ, ମିଟିଂରେ ଯାଇକି ଠିଆ ହେଇପାରୁଛୁ। ଯେଉଁ ଜିନିଷରେ ବି ଆମେ ନାରୀମାନେ SHG group ମାଧ୍ୟମରେ କୁହନ୍ତୁ କି ଅନ୍ୟ ଯେଉଁଥିରେ ବି କୁହନ୍ତୁ, ଆମେ ନାରୀମାନେ ଆଗରେ ହିଁ ଅଛୁ। ସେଥିପାଇଁ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ଏଇଠି ନିଶ୍ଚିତ ଭାବରେ ଡକ୍ଟର ଇନ୍ଦିରା ନନ୍ଦ ନିଶ୍ଚିତ ଭାବରେ ବିଜୟୀ ହେବେ।
ଦେଖନ୍ତୁ, ଦେଶରେ କଂଗ୍ରେସ ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛି, କଂଗ୍ରେସର ସତ୍ତା କିଛି ନାହିଁ। ତେଣୁ ବୁଡ଼ିଲା ଡଙ୍ଗାରେ ବସିବା ବଦଳରେ ଚାଲିବା ଡଙ୍ଗାରେ ବସିବାଟା ଆମେ ଭଲ ବୋଲି ଭାବୁଛୁ। ତେଣୁ ଆମେ ସମସ୍ତେ ମନ କରୁଛୁ ଯେ ଏଥର ନିଶ୍ଚିତ ଭାବରେ ଜୟପୁରରୁ ବିଜେଡ଼ିର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜୟୀ କରାଇବୁ। କାରଣ ଗତ 8-10 ବର୍ଷ ଧରିକିରି ଆମେ ଯେଉଁ ଭୁଲ କରୁଛୁ କଂଗ୍ରେସକୁ ଭୋଟ ଦେଇକିରି, ଯେଉଁଟା ବୁଡ଼ିଯିବା ନାଁଟାକୁ ତାହିଁରେ ବସିକିରି ଆମେ ଅଧ ବାଟରେ ପହଞ୍ଚିଛୁ, ଏବେ ଅଧ ବାଟରେ ବି ନାହିଁ, ବାଟରେ ବୁଡ଼ି ଯାଇଛୁ। ତେଣୁ ଏଥର ଆମେ ମନ କରୁଛୁ ଯେ ସମସ୍ତେ ବିଜେଡ଼ିକୁ ଭୋଟ ଦେଇକିରି ଏଇଥର ପ୍ରାର୍ଥିନୀ ଶ୍ରୀମତୀ ଇନ୍ଦିରା ନନ୍ଦୀକୁ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବୁ। ତ ଏକ୍ସପେକ୍ଟେସନ୍ ଅଛି 15ରୁ 20 ହଜାର ଲୋକ ଏଇଠି ଜମା ହେବେ ପୁରା ସମଗ୍ର ଆମର ଏଇ ଯେଉଁ ବିଧାନସଭା କ୍ଷେତ୍ରରୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ରାଲି ହେବ, ବଡ଼ ଧରଣର ଶକ୍ତି ପ୍ରଦର୍ଶନ ଆମେ କରିବାକୁ ଯାଉଛୁ ଅଛି।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜୟପୁରରୁ ଆସିଥିଲି, ସୂର୍ଯ୍ୟମହଲରୁ। ନବୀନର ପ୍ରାର୍ଥୀ ହିଁ ଆମେ, କିନ୍ତୁ ନବୀନ ଆମକୁ ଯାହା କିଛି ଦେଇଛି ଆମେ ସେଥିରେ ସନ୍ତୁଷ୍ଟ, କିନ୍ତୁ ଆଗକୁ ବି ଯାହା ଦେବେ ଆମେ ବି ସେଥିରେ ବି ସନ୍ତୁଷ୍ଟ। ଏବେ ଇନ୍ଦିରା ନନ୍ଦଙ୍କୁ ଯେଉଁ ବାଛିଛନ୍ତି ଲେଡ଼ିସ୍ ମାନେ, ଆମେ ଲେଡ଼ିସ୍ ମାନେ ଯାହା ପାଇବୁ କୋପରେଟ୍ ପାଇବୁ, କିନ୍ତୁ ଇନ୍ଦିରା ନନ୍ଦଙ୍କୁ ଯେଉଁ ଦେବୁ ଆମେ, ତାଙ୍କେ ସେ ଜିତିବାର ଅଛି, ଆମକୁ ବି ସେ ବି କୋପରେଟ୍ କରିବାର ଅଛି, ଆଉ ନବୀନ ସରକାରକୁ ବି ଜିତେଇବାର ଅଛି।
ଆମର ସହରର
ଆମ ନବୀନ ସରକାର ବିକାଶ ବହୁତ କିଛି ବାକି ଅଛି, ବହୁତ କିଛି ବି ପାଇଛୁ ମଧ୍ୟ। ଆଉ
ମୁଁ ଓକିଲ ସତ୍ୟଦାନ ମହାନନ୍ଦିଆ, ଖ୍ରୀଷ୍ଟିଆନ ସାହି, ଜୟପୁର। ଜୟପୁରରେ ଗୋଟେ ପରିବର୍ତ୍ତନ କଥା ଦେଖାଯାଉଛି। ବିଭିନ୍ନ ପୁରପଲ୍ଲୀରୁ ଯେତେ ଲୋକ ଆସିଛନ୍ତି, ଦୀର୍ଘ ଖରା ଏବଂ କଷ୍ଟରେ ଅନୁଭବ କରି ମଧ୍ୟ ଲୋକ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି। ଜୟପୁରରେ ସୁନିଶ୍ଚିତ ଆଗାମୀ ଭୋଟରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ରହିଥିବା ଯୋଗୁଁ ଏ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି।
ଇନ୍ଦିରା ନନ୍ଦ ପାଇଁ ଆମେ ଖୁସି ଅଛୁ, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ।
ନବୀନ ସରକାର କ'ଣ କ'ଣ ସୁବିଧା ଯୋଗାଇଛନ୍ତି ମା ମାନଙ୍କୁ ସେଇଟା?
ହଁ, ମା ମାନଙ୍କୁ ବହୁତ ସୁବିଧା ଯୋଗାଇଛନ୍ତି। ଆମେ ମହିଳାଙ୍କ SHG group କରିକିନା ବହୁତ ଉନ୍ନତି କରୁଛନ୍ତି, ଆଉ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେଉଛନ୍ତି, 5 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି। ଆଉ ଆମେ ମହିଳାମାନେ ନିଜେ ନିଜେ ଶକ୍ତି କରି ବାହାରକୁ ବାହାରି ପଡ଼ୁଛୁ ସବୁ ଏକତା ହେଇ, ସେତିକି ସାହାଯ୍ୟ ସବୁ କରୁଛନ୍ତି। ଆହୁରି ଉନ୍ନତି କରିବେ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ ଆହୁରି ଉତ୍ସାହିତ କରିବେ।
ଲଲିତା ମାଲି।
କଣ ଅଛି?
ମାଲି କରୁଛି।
ଆଜି କାଇଁ
ଆମେ ଇନ୍ଦିରାନନ୍ଦ ରବିନନ୍ଦ ବାବୁର ମାଇକିନାର ପାଇଁ ଭୋଟ ଜିତାଇବା ପାଇଁ ଆଇଲୁ ଅଛୁ।